ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ଅନ୍ତର୍ଗତ ବଣିତୋ ଗାଁର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୋଟେ ପରିବାରର ତିନି ଜଣଙ୍କ ମୃତ୍ୟୁ ଘଟଣାରେ ସ୍ତବ୍ଧ ହୋଇଯାଇଛି ସାରା ଗାଁ। କାଲିଠାରୁ କାହାରି ଚୁଲି ଜଳିନଥିବା ବେଳେ ସମସ୍ତଙ୍କ ଆଖିରୁ କେବଳ ଲୁହ ଝରୁଥିବାର ଦେଖାଯାଇଛି। ବଣିତୋ ଗାଁରେ ଶୁଭୁଛି କେବଳ କ୍ରନ୍ଦନର ରୋଳ। କାଲିଠାରୁ ଆଉ କାହାରି ମୁହଁରେ ଭାଷା ନାହିଁ। ତିନି ତିନୋଟି ନିଜର ମଣିଷକୁ ହରାଇ ସ୍ତବ୍ଧ ହୋଇଯାଇଛି ପୁରା ଖୁସି ଖଟ ପରିବାର। ସତେ ଯେମିତି ସମସ୍ତେ ପାଲଟିଛନ୍ତି ମୂକ ଆଉ ବଧିର। ଗତକାଲି ସନ୍ଧ୍ୟା ସମୟରେ ଘଟିଥିଲା ଏହି ହୃଦୟ ବିଦାରକ ଘଟଣା। ବଣିତୋ ଗାଁର 40 ବର୍ଷ ବୟସ୍କ ପିଣ୍ଟୁ ସ୍ୱାଇଁ, ତାଙ୍କ ଧର୍ମପତ୍ନୀ 35 ବର୍ଷୀୟ କାମିନୀ ସ୍ୱାଇଁ ଏବଂ 13 ବର୍ଷର କୁନି ଝିଅ ପାପାଲି ସ୍ୱାଇଁ ଜଣକ ପରେ ଜଣେ ଘର ଭିତରେ ବିଦ୍ୟୁତ ଆଘାତରେ ଆଖି ବୁଜିଦେଲେ। ସେମାନଙ୍କୁ ରକ୍ଷା କରିବାକୁ ଯାଇ ପଡ଼ିଶା କୁମାର ବର ସ୍ୱାଇଁ ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ସନ୍ଧ୍ୟାରେ ପିଣ୍ଟୁ ସ୍ୱାଇଁଙ୍କ ଘରକୁ ଯେପରି କାଳ ରାତ୍ରି ମାଡ଼ି ଆସିଥିଲା, ସନ୍ଧ୍ୟା ସମୟରେ ଚାଳ ଛପର ଘରେ ପିଣ୍ଟୁ ସ୍ୱାଇଁ ଏବଂ ତାଙ୍କ ସ୍ତ୍ରୀ ଏବଂ ଝିଅକୁ ଘରେ ଥିବା ସମୟରେ କୌଣସି କାରଣରୁ ବିଦ୍ୟୁତ ତାର ଲାଗି ଘର ଚାର୍ଜ ହୋଇଯାଇଥିଲା, ଯାହାଦ୍ୱାରା ପରିବାରର ତିନି ଜଣ ବିଦ୍ୟୁତ ସଂଯୋଗରେ ଆସିଥିଲେ। ତେବେ ତାଙ୍କୁ ବଞ୍ଚାଇବାକୁ ଯାଇ ପାଖ ପଡ଼ୋଶୀ କୁମାର ବର ସ୍ୱାଇଁ ମଧ୍ୟ ଗୁରୁତର ହୋଇଥିଲେ। ତେବେ ଗ୍ରାମବାସୀଙ୍କ ଦ୍ୱାରା ସମସ୍ତଙ୍କୁ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ଡାକ୍ତର ପିଣ୍ଟୁ ସ୍ୱାଇଁ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ଝିଅକୁ ମୃତ ବୋଲି ଘୋଷଣା କରିବା ସହ ଭ୍ରମର ବର ସ୍ୱାଇଁଙ୍କୁ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ଆଖି ପିଛୁଳାକେ ତିନି ତିନୋଟି ଜୀବନ ଚାଲିଯାଇଥିବା ବେଳେ ଜୀବନ ବଞ୍ଚାଇବାକୁ ପରିବାର ଲୋକେ ଓ ଗ୍ରାମବାସୀ ଉଦ୍ୟମ କରି ମଧ୍ୟ ସଫଳ ହୋଇପାରିନଥିଲେ। ତେବେ ଆସନ୍ତାକାଲି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଟ୍ୱିଟ୍ ମାଧ୍ୟମରେ ଦୁଃଖ ପ୍ରକାଶ କରିବା ସହିତ ଆଜି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ବାପା ମା ଛେଉଣ୍ଡ ସାଇକୁ ସାରା ଜୀବନ ପାଇଁ ପୋଷ୍ୟପୁତ୍ର ଗ୍ରହଣ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଯଥାସମ୍ଭବ ସାହାଯ୍ୟ କରିବା କଥା ସମ୍ବିତ ରାଉତରାୟ କହିଛନ୍ତି। ସମ୍ବିତ ରାଉତରାୟ ଶୋକାକୁଳ ପରିବେଶରେ ନିଜକୁ ସମ୍ଭାଳି ନପାରି ଛଳଛଳ ଆଖିରେ ମୃତ ପିଣ୍ଟୁ ସ୍ୱାଇଁଙ୍କ ଏକମାତ୍ର 5 ବର୍ଷର ପୁଅକୁ ଧରି କାନ୍ଦିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ପାରାଦୀପ ବିଜେପି ନେତା ସମ୍ପଦ ସ୍ୱାଇଁ ପରିବାରକୁ ଭେଟିବା ସହ ଦୁଃଖ ପ୍ରକାଶ କରିଛନ୍ତି। ସମ୍ବିତ ରାଉତରାୟ ପିଣ୍ଟୁ ତାଙ୍କ ସ୍ତ୍ରୀ କାମିନୀ ବେଶ୍ ପରୋପକାରୀ ଭାବରେ ସାରା ଗାଁରେ ପରିଚିତ ଥିଲେ। ଏମାନଙ୍କୁ ହରାଇ ଏବେ କେବଳ ବଣିତୋ ଗାଁ ନୁହେଁ, ସାରା ଅଞ୍ଚଳ ଦୁଃଖରେ ଭାଙ୍ଗି ପଡ଼ିଛି। ବାପା ମା ଓ ଭଉଣୀଙ୍କୁ ହରାଇବା ପରେ 4 ବର୍ଷର ପୁଅ ସାଇ ଆଖିରୁ ଲୁହ ଗଡ଼ାଇ ନିଜର ଲୋକମାନଙ୍କୁ ଝୁରି ହେଉଥିବାର ଦୃଶ୍ୟ ସମସ୍ତଙ୍କ ହୃଦୟକୁ ବିଦାରି ପକାଇଛି। ଅନ୍ୟକୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବିପଦରେ ପକାଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବୃଦ୍ଧ କୁମର ବରଙ୍କ ଚିକିତ୍ସା ନିମନ୍ତେ ପ୍ରଶାସନ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ସହ ବାପା ମା ଛେଉଣ୍ଡ ପାଲଟିଥିବା ଶିଶୁ ପୁତ୍ରଟିର ଭବିଷ୍ୟତ ନିମନ୍ତେ ମଧ୍ୟ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।